ସରିଲା ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟ ମତଦାନ। 71 ବ୍ଲକର 200 ଜିଲ୍ଲା ପରିଷଦ ସଭ୍ୟ ଏବଂ 1669 ପଞ୍ଚାୟତର ସରପଞ୍ଚ ପାଇଁ ମତ ସାବ୍ୟସ୍ତ କଲେ ଭୋଟର। 22,379 ୱାର୍ଡମେମ୍ବର ପଦ ପାଇଁ ବି ଭରିଲେ ବ୍ୟାଲଟ। ରାଜ୍ୟ ନିର୍ବାଚନ କମିଶନ କହିଲେ 60%ରୁ ଅଧିକ ହୋଇଛି ମତଦାନ। ପ୍ରଥମ ପର୍ଯ୍ୟାୟରେ ପ୍ରବଳ ଉତ୍ସାହ, ଭୋଟ ଦେଲେ, ସେଲ୍ଫି ଉଠାଇଲେ। ପିଙ୍କ ବୁଥରେ ମହିଳା କଲେ ମତଦାନ। ନୂଆ ଭୋଟରଙ୍କ ପାଇଁ ସେଲ୍ଫି ଜୋନ୍ର ବ୍ୟବସ୍ଥା। ଆଦର୍ଶ ବୁଥରେ ମତଦାନର ସୁବନ୍ଦୋବସ୍ତରେ ଭୋଟର ଖୁସି। ସକାଳୁ ମଧ୍ୟାହ୍ନ ଯାଏ ବୁଥରେ ଲମ୍ବା ଲାଇନ୍। ଦଖଲକାରୀଙ୍କ ଆକ୍ରମଣ, କ୍ୟାମେରା ମଧ୍ୟ ଆଟାକ୍, ଭାଙ୍ଗିଦେଲେ କ୍ୟାମେରା, ଲାଇଭ୍ ଏବଂ ମୋବାଇଲ। ନ୍ୟୁଜ୍ 7 ଚ୍ୟାନେଲ ରିପୋର୍ଟକୁ ବି ଛାଡ଼ିଲେନି। ଭୋଟ ବେଳେ ବିଭିନ୍ନ ସ୍ଥାନରେ ହିଂସା। ପୁରୀ ବ୍ରହ୍ମଗିରିର ଚାପମାଣିଆ ପଞ୍ଚାୟତରେ ବାଲଟ ବକ୍ସ ଉଠାଇ ନେଲେ ଦୁର୍ବୃତ୍ତ। ଯାଜପୁର ସୁଜନପୁର ପଞ୍ଚାୟତରେ ବୁଥ ଭଙ୍ଗାରୁଜା। ଜଗତସିଂହପୁର ମାଛଗାଁ ଅସିଲୋ ବୁଥରେ ଗୋଷ୍ଠୀ ସଂଘର୍ଷ। କଟକ ସାଲେପୁର ଶିଶୁଆରେ ସମିତି ସଭ୍ୟଙ୍କ ଘରକୁ ବୋମାମାଡ଼ ଅଭିଯୋଗ। ଯେତେ ଖୋଜିଲେ ସେତେ ବାହାରୁଛି। ପୋଲିସ କମ୍ୟୁନିକେସନ ବିଭାଗ ଏଏସ୍ପି ତ୍ରିନାଥ ମିଶ୍ରଙ୍କ ଘରୁ ଜବତ ହେଲାଣି 8 କୋଟିରୁ ଅଧିକ ସମ୍ପତ୍ତି। କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ ପଚରାଉଚରା ଜାରି, ତ୍ରିନାଥ ଅଟକ। ଏବଂ ଦୁଃଖ ଦେଇଗଲେ ଡିସ୍କୋ କିଙ୍ଗ। ଲୋକପ୍ରିୟ କଣ୍ଠଶିଳ୍ପୀ ବାପି ଲହରୀଙ୍କ ପରଲୋକ। 69 ବର୍ଷ ବୟସରେ ମୁମ୍ବାଇର ଏକ ଘରୋଇ ହସ୍ପିଟାଲରେ ବୁଜିଲେ ଆଖି। ବିଭିନ୍ନ ମହଲରେ ଶୋକର ଛାୟା। ଆସନ୍ତାକାଲି ହେବ ଶେଷକୃତ୍ୟ।